ଯାଜପୁର କାଳିଆପାଣି ଥାନା ଅନ୍ତର୍ଗତ କୋଳିପସି ଗାଁ ପାଖ ନଟା ମଧ୍ୟରେ କେହି ଜଣେ ଅଜଣା ବ୍ୟକ୍ତି ନବଜାତ ଶିଶୁକନ୍ୟାକୁ ଫିଙ୍ଗି ପଳାଇଥିବା ଦେଖିବାକୁ ମିଳିଥିଲା। ଶିଶୁକନ୍ୟାଟିର ମୁହଁରେ ଗଭୀର ଆଘାତ ଥିବା ବେଳେ ଗୁରୁତର ଆହତ ଅବସ୍ଥାରେ ନବଜାତକୁ ନଟା ମଧ୍ୟରେ ପଡ଼ି ରହିଥିବାର ଜଣେ ମହିଳା ଦେଖିଥିଲେ।
ତାକୁ କୋଳିପସିରୁ ପାଇଲୁ, ଆଉ ଗୋଟେ ଜଙ୍ଗଲ ଜାଗାରେ ପକେଇ ଦେଇଥିଲେ, ତାକୁ ଉଠେଇକି ଆଣିଛୁ ଆଉ।
ଆଚ୍ଛା, ଉଦ୍ଧାର କଲା ପରେ କେତେଟା ସମୟରେ ଯେଉଁ ତାକୁ ଉଦ୍ଧାର କଲେ?
ଗୋଟେ ବେଳେ।
ଦିନ ଗୋଟେ?
ଆଜ୍ଞା।
ଆଉ ହେଇକି ତାପରେ ସାଙ୍ଗେ ସାଙ୍ଗେ
ତାକୁ ସାଙ୍ଗେ ସାଙ୍ଗେ ଟିକେ ଧୁଆ ପୋଛା କରିକିନା ସଫା କଲୁ ଆଉ।
ସ୍ଥାନୀୟ ପୋଲିସକି ବି ତାପରେ ସୂଚନା ଦେଲେ?
ଆଜ୍ଞା।
ଆଚ୍ଛା, ଏବେ ତାକୁ ଆଣିକି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇକି ଚିକିତ୍ସା ଜାରି ରହିଛି, ସେ ନେଇ ଆପଣ କ'ଣ କହିବେ?
ସାର୍, ଆମେ ଚାହୁଁଥିଲୁ କି ଆମେ ପିଲାଟିକୁ ଆଣିଛୁ ଯେହେତୁ ଆମେ ନେବୁ, ଆମେ ତାକୁ ଲାଳନ ପାଳନ କରିକି ଆମର ବଡ଼ କରିବୁ ବୋଲି ଆଉ।
ଆଚ୍ଛା, ଆଜିକା ଦିନରେ ଶିଶୁ କନ୍ୟା ଝିଅଟେ ସିଏ, ଆଉ ଲୋକ ପୁଅ ହେଇଥିଲେ ଖୋଜିକି ନେଇଯାଆନ୍ତି, ଝିଅଟି ଅଛନ୍ତି, ଝିଅଟି ତାକୁ ନେଇକି ରଖିବେ?
ସାର୍, ଆମେ ରଖିବୁ, ଆମର ରଖିବୁ। ଆମର ଛୁଆ ପିଲା ନାହିଁ, ଥିଲେ ବି ମୁଁ ନେଇଥାନ୍ତି, ପାଇଛୁ ଯେହେତୁ।
ଆଚ୍ଛା।
ସେ କୁକୁରରୁ ଉଦ୍ଧାରି କରିଥିଲୁ ଆଜ୍ଞା।
କ'ଣ ହେଇଛି, କ'ଣ କହିଲେ?
କୁକୁର ଆସିନଥିଲେ ବୋଲି, ନହେଲେ କୁକୁର ନେଇଯାଇତେ ନା ଟାଣି ଟୁଣା କରି। ତାପରେ ସେଠୁ ଉଦ୍ଧାର କରି ତାକୁ ଧୁଆ ପୋଛା କରି ତାକୁ ବାଗେଇ କରି ତାପରେ ଯାଇକରି ଆମେ ଆଣିଛୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କରିକିନି, ଯେ ଆମେ ନିଜେ ନେଇକରି ଆଉ ଚିକିତ୍ସା ସେଠି ରଖିକିରି ଆସିବୁ। ଆସିନି କଲେ ନେଇଯିବୁ, ଆମେ ନେଇ ଆଣିବୁ, ଆମେ ତାମାନେ ଲାଳନ ପାଳନ କରି ବଡ଼ କରିବୁ, ରହିବ ଝିଅଟା ଆଉ ବୋଲି ଆସିଥିଲୁ। ଛୁଆ ପିଲା ନାହିଁ, ମୋର ପୁଅ ବୋହୂର ଛୁଆ ପିଲା ନାହିଁ ହେଲା।
ସେଥିପାଇଁ ଇଚ୍ଛା ପ୍ରକଟ କରୁଛନ୍ତି ଛୁଆଟିକି ନେଇ ରଖିବା ପାଇଁ।
ରଖିବୁ ବୋଲି।
ମହିଳା ଜଣକ ଶିଶୁକନ୍ୟାକୁ ଉଦ୍ଧାର କରି ପୋଲିସରେ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନବଜାତକୁ ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସ ଯୋଗେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁକନ୍ୟାର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।